ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁଇନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ନୁପୁର ଜୁନିୟର ସିଜନ୍ 2ର ଦ୍ୱିତୀୟ ପର୍ଯ୍ୟାୟକୁ। ଆଜିର ଏ ମଞ୍ଚ ପ୍ରସ୍ତୁତ, ମୁଁ ବି ପ୍ରସ୍ତୁତ। ତାହେଲେ ଆସନ୍ତୁ ସ୍ୱାଗତ କରିବା ଆମର ସେଇ ଜ୍ଞାନୀ ଗୁଣୀ ଜଜେସ୍ ମାନଙ୍କୁ। ପ୍ରଣାମ। ଆଜିର ଅଧ୍ୟାୟ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ମୋ ମନରେ ହାଇ ଜମ୍ପ କରୁଛି ଗୋଟେ ପ୍ରଶ୍ନ, ପଚାରିବି?
ଜମ୍ପ ପ୍ରଶ୍ନ ଅଧା ଜମ୍ପ କରିସାରିଲାଣି, ଜଲ୍ଦି, ସମୟ ନାହିଁ।
ଚାନ୍ଦ ଆଉ ଚାନ୍ଦିନୀ ଭିତରେ ଫରକ କ'ଣ?
କେହି କିଛି ଫରକ ନୁହନ୍ତି।
ମାନେ ଚାନ୍ଦ କ'ଣ ଆଉ ଚାନ୍ଦିନୀ କ'ଣ?
ତମ କେଶ ଆଉ ତା କଳା ଭିତରେ ଫରକ କ'ଣ?
କେଶଟା କଳା।
ଚାନ୍ଦଟାର ଚାନ୍ଦିନୀ ହେଉଛି ତାର ରଙ୍ଗ।
ନାଇଁ, ମୋ ମନରେ ଏଇଟା କ୍ୱେଶ୍ଚିନ୍ ଗୋଟେ। ଚନ୍ଦ୍ରଯାନ 3 ଚନ୍ଦ୍ରରେ ପହଞ୍ଚି ଗଲେଣି, କିନ୍ତୁ ଆମେ ବେଳେବେଳେ ତାଙ୍କୁ ଚନ୍ଦ୍ରଟାକୁ ଆଉ ଚାନ୍ଦିନୀଟାକୁ ତା ଭିତର ଡିଫରେନ୍ସଟା କ'ଣ ମୁଁ ବୁଝିପାରିଲିନି।
ଡିଫରେନ୍ସଟା ମୁଁ ତ ଅଧ୍ୟାୟ ଶେଷରେ ପଢ଼େଇଦେବି, ଏବେ ପ୍ରତିଯୋଗୀଙ୍କୁ ଡାକ।
ଠିକ୍ ଅଛି, ଠିକ୍ ଅଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ ଆଉ ଡାକିବା ଆମ ପ୍ରଥମ ପ୍ରତିଯୋଗୀଙ୍କୁ ଏ ମଞ୍ଚକୁ। ଆମ ପ୍ରଥମ ପ୍ରତିଯୋଗୀ ଆସୁଛନ୍ତି ନୟାଗଡ଼ରୁ ସାଇ ଦର୍ଶିନୀ ସେନାପତି।
ଆସିଲା ଆଷାଢ଼ ରାଣୀ, ଆସିଲା ଆଷାଢ଼ ରାଣୀ, ଝିପି ଝିପି ମେଘ ଭିଜେଇ ଦେଲା ଲୋ, ଭିଜେଇ ଦେଲା। ହସିଲା ଧରଣୀ ରାଣୀ, ହସିଲା ଧରଣୀ ରାଣୀ, ଆସିଛି ପହିଲି ରଜ, ଆସିଛି ପହିଲି ରଜ, ସଜ ହୁଅ ବେଗେ ମିତଣୀ ମୋର ଲୋ, ମିତଣୀ ମୋର। ଜମିବ ରଜ ମଉଜ, ଜମିବ ରଜ ମଉଜ। ପାନଗୁଆ ଖଇର ପାନ ଭାଙ୍ଗି ବଉଳ, ସାଥିରେ ଦେଇ ଲବଙ୍ଗ ନାଲି କଲି ଅଧର। ପାନଗୁଆ ଖଇର ପାନ ଭାଙ୍ଗି ବଉଳ, ସାଥିରେ ଦେଇ ଲବଙ୍ଗ ନାଲି କଲି ଅଧର। କୋଟି ମାନି ଚୁନା କାଟି ମାନି ଫଳ, କୋଟି ମାନି ଚୁନା କାଟି ମାନି ଫଳ, ଜମିଲା ଲୋ ଜମିଲା ଲୋ ଜମିଲା। ଆଜି ରଜ ଆସର, ହୋ ଆଜି ରଜ ଆସର, ଆଜି ରଜ ଆସର, ହୋ ଆଜି ରଜ ଆସର।
ଦର୍ଶିନୀ।
ଆଜ୍ଞା।
ତମକୁ ଦେଖିକି ମତେ କେମିତି ଲାଗୁଥିଲା ଜାଣିଛ? ଯେମିତି ଗୋଟେ ଛୋଟ କଣ୍ଢେଇଟାକୁ କିଏ ଆଣିକି ଆମ ମଞ୍ଚରେ ଛାଡ଼ି ଦେଇଛନ୍ତି ଆଉ ସେ ପୁରା ରଜର ପୁରା ଗାଁକୁ ଧରିକି ପଳେଇ ଆସିଛନ୍ତି।
Thank you ma'am.
Thank you. ଏତେ ସାରା ଜିନିଷ ତମେ ଆଣିଲ କେମିତି?
ବାବା ଆଣିଲେ।
ମୁଁ ସିଧା ଯିବି ସାର୍ଙ୍କ ପାଖକୁ। ସାର୍, ଆପଣଙ୍କୁ ତାଙ୍କ ପରଫର୍ମାନ୍ସ କେମିତି ଲାଗିଲା?
ଆଚ୍ଛା ମାମା, ତମେ ଗୀତଟା ତମ ପାଇଁ କିଏ ଚଏସ୍ କରିଛନ୍ତି?
ବାବା।
ଆଚ୍ଛା, ଆଉ ନାଚ କିଏ ଶିଖେଇଛନ୍ତି?
ତୋଫାନ ସାର୍କୁ ସୋମୁ ସାର୍।
ଆଚ୍ଛା, ତୁଫାନ ସାର୍କୁ ସୋମୁ ସାର୍, ଆଉ ସୋମୁ ସାର୍ଙ୍କୁ ତମେ?
ନା।
ସେଟା ତୁଫାନ ସାର୍ ଓ ସୋମୁ ସାର୍ ନା ତୁଫାନ ସାର୍କୁ ସୋମୁ ସାର୍?
ତୋଫାନ ସାର୍ ଓ ସୋମୁ ସାର୍।
ଆଚ୍ଛା, ତୁଫାନ ସାର୍ ଓ ସୋମୁ ସାର୍। ଆଚ୍ଛା, ତମେ ଜାଣିଛ ଏ ଗୀତର ଅରିଜିନାଲ ନାଚ କିଏ ତିଆରି କରିଛନ୍ତି?
No sir.
ଜାଣିନ ନା? ଏଇଠି ଆମ ପାଖରେ ଯିଏ ଅଛନ୍ତି ଜ୍ୟୋତ୍ସ୍ନା ମ୍ୟାମ୍, ଏ ଗୀତର ଅରିଜିନାଲ କୋରିଓଗ୍ରାଫର ଏଇଠି ବସିଛନ୍ତି ଆମ ସାମ୍ନାରେ। ତାହେଲେ ତମେ ମ୍ୟୁଜିକ୍ ନେଲ ଯେ ୟୁଟ୍ୟୁବରୁ କି କେଉଁଠି ଗୋଟେ ନେଇଥିବ ମ୍ୟୁଜିକ୍, ମୁଁ ଜାଣିପାରୁଛି, କିନ୍ତୁ ସେ ନାଚ ବି ଯେଉଁ ଅରିଜିନାଲ ଥିଲା ତାକୁ ସିନା ଉଠେଇଥାନ୍ତ। ତେଣୁ ତମର ଏକ୍ସପ୍ରେସନ୍, ତମ ବଡି ପୋଶ୍ଚର୍ସ, ତମେ ଯେଉଁ ଷ୍ଟେପ୍ କରୁଥିଲ ତାକୁ ସାରିକି ଆଉ ଗୋଟେ ଷ୍ଟେପ୍କୁ ଯିବା, ଏ ସବୁ ଗୁଡ଼ାକ ମୋତେ ଟିକେ ଖାପଛଡ଼ା ଖାପଛଡ଼ା ଲାଗିଲା ବେଟା। ହେଲା।
Thank you sir. Sasmita ଆପା, ଆପଣଙ୍କୁ କେମିତି ଲାଗିଲା?
ମୁଁ ଭାବିଲି କିଛି ସମୟ ପରେ କି ତମେ ଯେଟା ଏଇଟା ବାନ୍ଧିକି ନା ନାଚିଲ ଯେତିକି, ତମକୁ କେତେ କଷ୍ଟ ହେଇଥିବ ସେଇଟା। ଛୋଟ ପିଲା, ଏତେ ଛୋଟ ପିଲା, ସହଜେ ତ ମୁଣ୍ଡରେ ଏତେ ଭାର ତମର ଲଦି ଦେଇଛନ୍ତି ଏପଟେ ସେପଟେ, ତା ଦେହରୁ ପୁଣି ଗୋଟେ ମଝିରେ ବି ଗୋଟେ ଆଉ ଗୋଟେ ଅବଷ୍ଟାକଲ୍ ତମ ପାଇଁ ପଳେଇ ଆସିଲା। ନାଚ ପାର୍ଟକୁ ଆସିବା। ମାମା, ଲାଗିଲା କି ନାଚରେ ତମେ ଡାନ୍ସଠୁ ବେଶୀ ଫୋକସ୍ କରୁଛ ତମ ପ୍ରପ୍ସରେ। ଏତେ ବହୁତ ସୁନ୍ଦର ଦେଖାଯାଉଥିଲା ଏତେ ଯେଉଁ ପ୍ରପ୍ସ ଥିଲା, କିନ୍ତୁ ୟୁଟିଲାଇଜେସନ୍ ହେଇପାରିଲାନି। ସେଥିପାଇଁ ପ୍ରପ୍ସ ଗୁଡ଼ା ତମ ନାଚକୁ ଓଭର ପାୱାର କରିଦେଲା। ହେଲା, ନାଚର ସବଷ୍ଟାନ୍ସଟା ଟିକେ କମିଗଲା। ଲାଗିଲା କି ତମେ ସବୁବେଳେ ବ୍ୟସ୍ତ ରହୁଛ, ଗୋଟେ ପ୍ରପ୍ ଛାଡ଼ିକି ଆଉ ଗୋଟେ ପ୍ରପ୍ ପାଖକୁ ଯିବା, ଆଉ ଗୋଟେ ପ୍ରପ୍ ଛାଡ଼ିକି ଆଉ ଗୋଟେ ପ୍ରପ୍ ପାଖକୁ ଯିବା। ତା ଭିତରେ ନାଚର ଯେଉଁ ଆମେ ଟିକେ କ'ଣ ପାଇଁ ଆସିଛେ? ନିଜର ନାଚ ଦେଖିବାକୁ ଆସିଛେ ଏଠି। ଆମେ ଥିଏଟର ତ ଦେଖିବାକୁ ଆସୁନେ ନା, ନାଚ ଦେଖିବାକୁ ଆସିଛେ। ତ ନାଚଟା ହିଁ ଯଦି କମିଯିବ, ବାକି ପ୍ରପ୍ସ ରହିକି ଲାଭ କ'ଣ? ଆଉ ଗୋଟେ ତମେ ଭିଜିଲାରେ ମନ କହିଲା ବେଳକୁ ହାତଟା ଆସିକି ଧୋଇଲ, ସେ ଯେଉଁ ଟପ୍ରେ ଗୋଟେ ପାଣିରେ ହାତ ଧୋଇଲ, ସେଇଟା କ'ଣ ଭିଜିବା? ହାତ ଦୁଇଟା ଖାଲି ଓଦା ହେଇଗଲେ ସେଇଟା କ'ଣ ମଣିଷ ଭିଜେ? ଏଇଟା ବର୍ଷା ପାଣିରେ ଭିଜିବା କଥା କୁହାହେଉଛି ନା। ହେଲା, ଆଉ ଟିକେ ଟିକେ ସେଇ ଛୋଟ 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 ଜିନିଷ ଉପରେ ଟିକେ ଧ୍ୟାନ ଦେବ।
Thank you ma'am.
Thank you Sasmita ଆପା। ଅପା, ଆପଣଙ୍କୁ ଆପଣଙ୍କ କ୍ରିଏସନ୍ କେମିତି ଲାଗିଲା?
ଯେଉଁ ଦୁଇଟା ବେଣୀ ପକେଇଛ, ଯଦି ଆମେ ଏଇଟାକୁ ଗୋଟେ ପଲ୍ଲୀ ନୃତ୍ୟ ହିସାବରେ ନେବା, କହିବାକୁ ଗଲେ ପଲ୍ଲୀ ନୃତ୍ୟ, ତାହେଲେ ସେ ବେଣୀ ଦୁଇଟା ଜାଗାରେ ତୁମେ ହ୍ୱାଇଟ୍ ରିବନ୍ ବାନ୍ଧିପାରିବ, ରେଡ଼୍ ରିବନ୍ ବାନ୍ଧିପାରିବ, ରିବନ୍ଟା ବାନ୍ଧିପାରିବ, ଗୋଟେ ଫୁଲଟା ରହିବ। Not necessary ଏତେ ବଡ଼ଟା ଝୁଲେଇକି ତୁମକୁ ଡିଷ୍ଟର୍ବ କରୁଛି। ବୁଲିଗଲେ ଡାହାଣ ପଟ ବେଣୀ ଯାଇକି ବାଁ ଗାଲରେ ମାଡ଼ ହେଇଯାଉଛି, ବୁଝିପାରୁଛ କି? ମାନେ ବହୁତ ଡିଷ୍ଟର୍ବାନ୍ସ ଲାଗୁଛି, ଯେଉଁଟାକି ତୁମ ହାଇଟ୍କୁ ତୁମକୁ ସୁଟ୍ କରୁନି। ବାକି ହେଲା ଯେତିକି ପ୍ରପ୍ ୟୁଜ୍ କରୁଥିଲ ଏଇଠି ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟବହାର କରିପାରିଲ ନାହିଁ। ଗୀତରେ ସେମିତି ଏଇ ଯେଉଁ ପର୍ଟିକୁଲାର ଗୀତଟାରେ ପ୍ରପ୍ ୟୁଜ୍ କରିବାର କିଛି ଆବଶ୍ୟକତା ହିଁ ନଥିଲା, କାହିଁକିନା ଆସିଲା ଆଷାଢ଼ ରାଣୀ, ବରସିଲା ମେଘ, ସବୁ ଜିନିଷ ଉପରେ ହେଉଛି, ଉପରୁ ବର୍ଷା ହେଉଛି, ମେଘରାଣୀ ଉପରୁ ଆସୁଛି, ନିଜେ ଭିଜୁଛ, ତମ ମନ ଭିଜୁଛି, ଏସବୁରେ ଏଗୁଡ଼ାକର କିଛି ଆବଶ୍ୟକତା ନଥିଲା। ଆଉ ଟିକେ ଯଦି କୋରିଓଗ୍ରାଫି ଦୃଷ୍ଟିରୁ ଦେଖାଯିବ, ତମେ ଖାଲି ଚୁଲବୁଲି ହେଇକି ଡେଇଁଲ ଏ ମୁଣ୍ଡରୁ ସେ ମୁଣ୍ଡ, ସେ ମୁଣ୍ଡରୁ ଏ ମୁଣ୍ଡ, ଯେଉଁଟାକି ଭଲ ଲାଗିଲାନି। ଗୀତ ଅନୁସାରେ ନାଚଟା ଖାପ ଖାଇଲାନି। ଏଡ଼େ ସୁନ୍ଦର ଗୀତଟା ହେଇଛି, ତ କୋରିଓଗ୍ରାଫି ଯଦି ବି ତମେ ଟିକେ ଦେଖିକି କରିଦେଇଥାନ୍ତ, ହୁଏତ ଖୁସି ଲାଗିଥାନ୍ତା। ହଁ, କୋରିଓଗ୍ରାଫିଟା ତମେ ଦେଖିକି କରିଛ ଆଉ that two ତମେ ଚେଷ୍ଟା କରିଛ ନାଚିବା ପାଇଁ, ସେଇଟା ବି ଟିକେ ଅଭାବ ରହିଲା, ଭଲ ଲାଗିଲା ନାହିଁ। ତେଣୁ ଏ ସବୁ ଜିନିଷକୁ ତମେ ଯଦି ଆମେ ସବୁ ମିଶେଇକି ଦେଖିବା, ଯେକୌଣସି ନାଚ ତମେ ନାଚିବ, ତା ଭିତରକୁ ଆଗେ ଯିବ, ସେ କ'ଣ ଚାହୁଁଛି ଗୀତ ତାକୁ ଆଗେ ତମେ ନିଜେ ଭାବିବ, ତାପରେ ଡାନ୍ସ କୋରିଓଗ୍ରାଫି କରାଯିବ। କୋରିଓଗ୍ରାଫି ପରେ ତମ ଦେହରେ ସେଇଟା ପଶୁଛି ନା ନାହିଁ, ତମେ ସେଟାକୁ ପୋଟ୍ରେ କରିପାରୁଛ କି ନାହିଁ, ସେଟା ବି ଦେଖାଯିବ। ତାପରେ ଗୋଟେ ସମ୍ପୂର୍ଣ୍ଣ ନାଚଟା ହିଁ ତିଆରି ହେବ। ଖାଲି ଗୀତଟା ପାଇଗଲେ କିମ୍ବା ଗୀତଟା ବଜେଇ ଦେଲେ ନାଚଟା ସମ୍ପୂର୍ଣ୍ଣ ହୁଏ ନାହିଁ, ବୁଝିଲ ମାମା? ତ ସେଇ ହିସାବରେ ଆଗେ ପ୍ରାକ୍ଟିସଟା ଭଲସେ କରିବ, ତାପରେ ଆସିବ।
Thank you ଅପା। ମାମା, ତମେ ତାହେଲେ ଏବେ ଅପେକ୍ଷା କର, କାହିଁକିନା ଏ ଅଧ୍ୟାୟର ଅନ୍ତରେ ଆମେ ଜାଣିପାରିବା ଯେ ଫଳାଫଳ କ'ଣ। ବର୍ତ୍ତମାନ ସମୟ ହେଇଯାଇଛି ଆମ ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସିବାର।
ତାହେଲେ ସେ ଆସୁଛନ୍ତି ବାଲେଶ୍ୱରରୁ ଦ୍ରାକ୍ଷା ନାୟକ।
ନାଟ ମଣ୍ଡପର ଚିତ୍ର ନଟି ଗୁହାରି ମୋର ଶୁଣ ହେ ମଣିମା, ଗୁହାରି ମୋର ଶୁଣ ହେ ମଣିମା, ରାତିରେ ହେବି ମୋ ରାସମୟୀ ରାଧା, ରାତିରେ ହେବି ମୋ ରାସମୟୀ ରାଧା, ଦିନରେ ହେବି ମୋ, ଦିନରେ ହେବି ମୋ ପାଷାଣୀ କନ୍ୟା। ନାଟ ମଣ୍ଡପର ଚିତ୍ର ନଟି ଗୁହାରି ମୋର ଶୁଣ ହେ ମଣିମା, ଗୁହାରି ମୋର ଶୁଣ ହେ ମଣିମା। ବାକି ଅଛି ବୋଲି ଦ୍ୱାପର କାହାଣୀ, ପ୍ରଣୟ ପିଆସୀ ମୋ ଆଖି ଚାହାଣୀ, ପୁଣ୍ୟ ନୀଳ ଚଳେ ଆଣିଲା ସେ ଟାଣି, ପ୍ରୀତି ଅଭିସାରେ ହେଲି ମୁଁ ପାଷାଣୀ। ବାକି ଅଛି ବୋଲି ଦ୍ୱାପର କାହାଣୀ, ପ୍ରଣୟ ପିଆସୀ ମୋ ଆଖି ଚାହାଣୀ, ପୁଣ୍ୟ ନୀଳ ଚଳେ ଆଣିଲା ସେ ଟାଣି, ପ୍ରୀତି ଅଭିସାରେ ହେଲି ମୁଁ ପାଷାଣୀ। ଶ୍ରୀଗୀତା ଗୋବିନ୍ଦ ଭରି ଦେଲା ସତେ, ଶ୍ରୀଗୀତ ଗୋବିନ୍ଦ ଭରି ଦେଲା ସତେ, ଅଙ୍ଗେ ଅଙ୍ଗେ ମୋର ଅମୃତ ବନ୍ୟା। ନାଟ ମଣ୍ଡପର ଚିତ୍ର ନଟି ଗୁହାରି ମୋର ଶୁଣ ହେ ମଣିମା, ଗୁହାରି ମୋର ଶୁଣ ହେ ମଣିମା।
ଦ୍ରାକ୍ଷା।
ଆଜ୍ଞା ମ୍ୟାମ୍।
ତମେ କେତେ ସୁନ୍ଦର ଦେଖାଯାଉଛ ଜାଣିଛ? ମତେ ଲାଗିଲା ଯେ ଆମ ଏଇ ନୁପୁର ମଞ୍ଚରେ ଜଣେ ଦେବଦାସୀ ନାଚୁଛନ୍ତି।
Thank you ma'am.
Welcome ବେଟା। ମୁଁ ଜଜେସ୍ ମାନଙ୍କୁ ପଚାରିବାକୁ ଚାହିଁବି ଯେ ୟାଙ୍କ ପରଫର୍ମାନ୍ସ ଆପଣମାନଙ୍କୁ କେମିତି ଲାଗିଲା?
ତୁମକୁ ମୁଦ୍ରା ପ୍ରତି ବହୁତ ଯତ୍ନଶୀଳ ହେବାକୁ ପଡ଼ିବ।
ଆଜ୍ଞା ସାର୍।
କାରଣ ମୁଦ୍ରାଗତ ଶୁଦ୍ଧତା ତମ ନାଚରେ ସୁସ୍ପଷ୍ଟ ପରିଲକ୍ଷିତ ହେଉଥିଲା। ଆଚ୍ଛା, ଏବେ ନାଚ ପାଟକୁ ଆସିବା। ମୁଁ ଏଇଥିପାଇଁ ତୁମର ବ୍ୟାକ୍କୁ ଯାଉନି, କାରଣ ତୁମ ବ୍ୟାକ୍ରେ ଭଲ ଥିଲ ବୋଲି ଆଜି ଏପର୍ଯ୍ୟନ୍ତ ଆସିଛ। ଆମକୁ ବହୁତ ଭଲ ଲାଗିଥିଲା। ତ ଆମେ ଆହୁରି ଏକ୍ସପେକ୍ଟେସନ୍ ତୁମଠୁ ଅଧିକା ରଖୁଥିଲୁ। ତମେ ଯେତେବେଳେ କହିଲ ଶୁଣିବ, ଗୁହାରି ଶୁଣିବା, ଶୁଣିବାଟା ଧୀରେ ଆସେ, ତମେ ଏଇଆ କରିକି ତାପରେ ଆସୁଥିଲ। ଏଇଟା କଲେ କ'ଣ ହେବ? ମାନେ ଭିତରକୁ କଣ୍ଟା ଗଲା ପରି ଲାଗିଲା ମୋତେ ଯେ ମୁଁ ଆଉ ଶୁଣିବିନି। ଯେଉଁ କଥା ଗୁଡ଼ାକ ଶ୍ରୁତି କଟୁ ହୁଏ, କାନକୁ କଷ୍ଟ ହୁଏ, ସେଠି ଏଇଟା ବ୍ୟବହାର କରାଯାଏ। ତେଣୁ ଏଇଟା ଫାଷ୍ଟ ଏମିତି କେମିତି ଆସିବ? ଶୁଣିବ ତ କହିବ ନା ପ୍ରଭୁ ତୁମେ ଶୁଣ ବୋଲି। ବାକି ଏକ୍ସପ୍ରେସନ୍ ଉପରେ ତୁମକୁ ବହୁତ କାମ କରିବାର ଅଛି ମା, କାରଣ ଏ ଗୀତ ଭିତରେ ଏତେ ଭାବ ଅଛି ଯେ ତୁମେ ପ୍ରତି ଶବ୍ଦରେ ଶବ୍ଦରେ ଭାବ ଦେଖେଇ ପାରିବ। ତେଣୁ ଆହୁରି ଇନଭଲଭମେଣ୍ଟ ବଢ଼ାଅ, ତାପରେ ଆମେ ନାଚକୁ ଆସିବା। ଦୁଇ ତିନି ଜାଗାରେ ବେତାଲ ହେଲା, ଠିକ୍ ଅଛି, ଲାଇଭ୍ ପରଫର୍ମାନ୍ସରେ ବେଳେବେଳେ ହେଇଯାଏ, ହୁଏତ ତା ପାଇଁ କମ୍ପ୍ରମାଇଜ୍ କରାଯାଇପାରେ, କିନ୍ତୁ ମୁଦ୍ରାଗତ ଶୁଦ୍ଧତା ଆଦୌ ନୁହେଁ, ରାଇଟ୍?
ଆଜ୍ଞା ସାର୍।
ଅନ୍ତତଃ ପ୍ରତିଯୋଗିତା ଯେଉଁ ସ୍ତରରେ ପହଞ୍ଚିଲାଣି, you should much careful about this.
Thank you sir.
ସସ୍ମିତା ଆପା, ଆପଣଙ୍କୁ କେମିତି ଲାଗିଲା?
ଆମର ଯେତେ ମୁଦ୍ରା ଅଛି, ତମର ସବୁଠୁ ଫେଭରେଟ୍ ମୁଦ୍ରା କୋଉଟା?
ମୋତେ ହଂସାସ୍ୟ ମୁଦ୍ରାଟି ଭଲ ଲାଗେ।
ମୋତେ ଲାଗିଲା ବୋଧେ ତମର ପର୍ସନାଲ ଫେଭରେଟ୍ ହେଉଛି ମୟୂର। ତମେ ସବୁ ଜିନିଷ, ହୋଲ୍ ଡାନ୍ସଟା ଯଦି ଆମେ ଦେଖିବା, ତମେ ମ୍ୟାକ୍ସିମମ୍ ଜିନିଷ ମୟୂର ୟୁଜ୍ କରୁଛ ଏଥିରେ। ଜଗନ୍ନାଥଙ୍କୁ ବି ତମେ ମୟୂରରେ ଦେଖେଇଲ। ଜଗନ୍ନାଥଙ୍କ ମୁଦ୍ରାଟା ସବୁବେଳେ ତ୍ରିପତାକ, ମୟୂର କେବେ ନଥାଏ ଜଗନ୍ନାଥଙ୍କ ମୁଦ୍ରା। ଆଉ ମୋତେ ଲାଗିଲା ସେ ମୁଣ୍ଡର ମୁଭମେଣ୍ଟଟା ବହୁତ ହେଉଛି, ମାନେ ଏଇଟା ବହୁତ ହେଉଛି। ଆଉ ଏକ୍ସପ୍ରେସନ୍ ତମେ ଅଧା ଜାଗାରେ ମୋତେ ଲାଗୁଥିଲା ଭୁଲି ଯାଉଥିଲ, ଖାଲି ଗୀତଟା ଗାଉଛ। ଆରେ, ଗୀତଟା ଯଦି ଗାଇବ, ସେଟା ତ ମନ ଭିତରୁ ଗୀତଟା ଗାଇଲେ ଏକ୍ସପ୍ରେସନ୍ଟା ଆସିବ ନା।
ଆଜ୍ଞା ମ୍ୟାମ୍।
ସେଟା ଟିକେ ଟିକେ କେୟାର ନିଅ ଆଉ ଏକ୍ସପ୍ରେସନ୍ ଉପରେ ବହୁତ କାମ କର। ଜମା ଏକ୍ସପ୍ରେସନ୍ କରୁନ।
Thank you Sasmita ଆପା। ଅପା, ଆପଣଙ୍କୁ କେମିତି ଲାଗିଲା?
ଆମର ନୃତ୍ୟରେ ଆମେ ଯେତେବେଳେ କୌଣସି ଭଙ୍ଗୀ କରୁ, ତାର ଗୋଟେ ମାପ ଥାଏ। ତମେ ସେ ମାପରୁ ବାହାରୁଛ। ଯେମିତି ଉପରେ ତୁମକୁ ଧର ହଂସାସ୍ୟ ମୁଦ୍ରାଟା ଭଲ ଲାଗିଲା, ତମେ ଉପରେ କ'ଣ କରୁଛ? ହଂସାସ୍ୟ ମୁଦ୍ରା ରଖୁଛ, କିନ୍ତୁ ସେ ହଂସାସ୍ୟ ମୁଦ୍ରାଟା କେଉଁଠି ରହିବା ଆବଶ୍ୟକ, ତମର ସେ ଜ୍ଞାନ ନାହିଁ। କାହିଁକିନା ଏଇଟା ଆମର ଯେଉଁ ମୁଣ୍ଡ ଅଛି, ସିନ୍ଥି ଅଛି, ସିନ୍ଥିର ଉପରେ ଚାଖଣ୍ଡେ ଛାଡ଼ିକି ଏଇଟା ରହିବ। ତମେ କ'ଣ କରୁଥିଲ? ତାକୁ ଆଣିକି ହାତଟା ଏ କାନ ପାଖରେ ରଖିଦେଉଥିଲ।
ନାଟ ମଣ୍ଡପର ଚିତ୍ର ନଟି।
ତାହେଲେ କ'ଣ କି ଆମର ଯେଉଁ ଏଲବୋର ଯେଉଁ କର୍ଣ୍ଣର ପଏଣ୍ଟ ଅଛି, ସେ ଆସିପାରିବ ନାହିଁ। ଯଦି ଆମେ ଏଇଟା ଉପରକୁ ଟେକିବା, ଦେଖିବା ଏଇଟା ଗୋଟେ ହାଫ୍ ସର୍କଲ୍ ଭଳିଆ ଦେଖାଯିବ। ତ ଏମିତି ସବୁର ଗୋଟେ ଗୋଟେ ଗ୍ରାମାର ଅଛି, ତ ସେଇଟାକୁ ଟିକେ ଧ୍ୟାନ ଦେବ। ବାକି ତ ଅଭିନୟ ଆହୁରି ତୁମକୁ ସେଇଟା ପ୍ରାକ୍ଟିସ୍ କରିବାକୁ ପଡ଼ିବ, କାରଣ ଏଇ ଯେଉଁ ଗୀତଟା ନେଇଛ, ଏତେ ଇଜି ଗୀତ ନୁହଁ। ସେଇଟା ମନ ଭିତରୁ ସେ ଭାବଟା ବାହାରିବା ହିଁ ଦରକାର। ତେଣୁ ଏଇ ସବୁକୁ ମିଶେଇକି ଯଦି ନିଜେ ଚେଷ୍ଟା କରିବ, ତାହେଲେ ଭଲ ହେବ।
Thank you ଅପା। ମାମା, ତମେ ତାହେଲେ ଅପେକ୍ଷା କର, କାହିଁକି ନା ଏ ଅଧ୍ୟାୟର ଶେଷରେ ଆମେ ଜାଣିବା ଆଜିର ଫଳାଫଳ କ'ଣ।
ଆଜ୍ଞା ମ୍ୟାମ୍।
ବର୍ତ୍ତମାନ ଆସୁଛନ୍ତି ଆମର ପରବର୍ତ୍ତୀ ପ୍ରତିଯୋଗୀ ଏ ମଞ୍ଚକୁ। ସେ ଆସୁଛନ୍ତି କେନ୍ଦ୍ରାପଡ଼ାରୁ ଅକ୍ଷିତା ମାର୍ଥା।
ମନ ହୁଏ ରାଧା ସାଜି ଗୋପରେ ନାଚିବି ମୁଁ ତା ଧିନ୍ଧିନା। ମନ ହୁଏ ରାଧା ସାଜି ଗୋପରେ ନାଚିବି ମୁଁ ତା ଧିନ୍ଧିନା। ମନ ମରିଯାଏ ମନେ ପଡ଼ିଗଲି, ମନ ମରିଯାଏ ମନେ ପଡ଼ିଗଲି, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା।
ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା।
ତୋ ଲାଗି ଗୋପ ଦାଣ୍ଡ ମନା।
ତିନା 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 ତିନା।
ଯାରେ ମୋର ମନ ପକ୍ଷୀ ଉଡ଼ିଯା, ଥରେ ଗୋପ ଦାଣ୍ଡେ ଉଡ଼ିଯା, ସେଇ କଦମ୍ବ ଡାଳରେ।
ଅକ୍ଷିତା।
Yes ma'am.
ତମକୁ କିଏ ସଜେଇଛନ୍ତି?
ମାମା।
ମାମା। ଓ ମାଇ ଗଡ୍, ଓ ଗଡ୍, ତମର ଏସବୁ କି କମ୍ବିନେସନ! ଆମ ପ୍ରତ୍ୟେକ ପ୍ରତିଯୋଗୀଙ୍କର ମାମା ଜଣେ ଜଣେ ବ୍ୟୁଟିସିଆନ। କି କବିତା! ଓ ମାଇ ଗଡ୍, ମୁଁ କହିଥିଲି ନା ସାର୍, ମୁଁ ଗୋଟେ ବିରାଟ ବଡ଼ କବି ହବାକୁ ଯାଉଛି। ତମକୁ ତମ ପରଫର୍ମାନ୍ସ କେମିତି ଲାଗିଲା?
ମୁଁ ବେଷ୍ଟ ଦେଇଛି, ଜଜେସ୍ ମାନେ ଯାହା କହିବେ।
ଜଜେସ୍ ମାନେ ଯାହା କହିବେ। ଠିକ ଅଛି, ଆମେ ଯିବା ଆମ ଜଜେସ୍ ମାନଙ୍କ ପାଖକୁ। ଅପା, ଆପଣଙ୍କୁ କେମିତି ଲାଗିଲା?
ନାଚଟା ଆଉ ଟିକେ ମୋତେ ହେବାର ମୋତେ ଅନୁଭବ ହେଉଥିଲା, ଆଉ ଟିକେ ଅଭିନୟ କରିଥାନ୍ତା। ଯେମିତି ତୋ ଲାଗି ଜଣେ କୃଷ୍ଣକୁ ଦେଖାଉଛ, ତୋ ଲାଗି ମାନେ ପଏଣ୍ଟ ଆଉଟ୍ କରିବୁ, ତୋ ଲାଗି ଗୋପଦଣ୍ଡ ମାନେ ପୁରା ଏଇ ଦାଣ୍ଡଟା, ମନା ମାନେ ନାହିଁ କରିବ।
Yes ma'am.
ତମର କ'ଣ ଅଛି, ସବୁ ଗୁଡ଼ାକ ସେଇଥିରେ ଧୁମ୍ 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 ହେଇକି ନାଚି ଦେଉଛ। ସେ ତୋ ଲାଗି ଗୋପଦଣ୍ଡ କିଛି ମାନେ ଡିଫରେନ୍ସିଏଟ୍ କରି ହେଉନି। ପ୍ରତ୍ୟେକ ଶବ୍ଦର ଡିଫରେନ୍ସିଏଟ୍ କରିବ ଗୋଟେ ଯଦି ଅଭିନୟକୁ ନେବ, ତାହେଲେ ଅଭିନୟଟା ଦେଖିବାକୁ ଭଲ ଲାଗିବ, ବୁଝିବାକୁ ବି ଭଲ ଲାଗିବ।
Yes ma'am.
ବାକି ନାଚୁଛ, ଭଙ୍ଗୀଟାକୁ ଆଉ ଟିକେ ଶୁଦ୍ଧ କର, ନାଚଟାକୁ ଆଉ ଟିକେ ପରିମାର୍ଜିତ କର, ଅଭିନୟଟାକୁ ଆଉ ଟିକେ ବୁଝିକି ଅଭିନୟର ୱାର୍ଡ ହିସାବରେ ତାକୁ ସେଇଟା ପୁଟଅପ୍ କର।
Yes ma'am.
Thank you.
Sasmita ଅପା, ଆପଣଙ୍କୁ କେମିତି ଲାଗିଲା?
ବହୁତ ସୁନ୍ଦର ଦେଖାଯାଉଛ।
Thank you ma'am.
ତମେ ଜୁଏଲାରୀ, କଷ୍ଟ୍ୟୁମ୍ର କମ୍ବିନେସନ୍ ବହୁତ ସୁନ୍ଦର ଲାଗିଲା।
Thank you ma'am.
କିନ୍ତୁ ଖାଲି ସୁନ୍ଦର ଦେଖାଗଲେ ତ ସୁନ୍ଦର ନାଚ ହବ ବୋଲି ମାନେ ନାହିଁ। ସୁନ୍ଦର ନାଚ ପାଇଁ ଆମେ ନାଚ ପାଇଁ ପରିଶ୍ରମ କରିବା ଦରକାର, ନାଚ ପାଇଁ ସମୟ ଦେବା ଦରକାର, ଯେଉଁଟାକି ମୋତେ ଲାଗିଲା ତୁମେ ଟିକେ କମ୍ ଦେଇଛ, କମ୍ ସମୟ ଦେଇଛ ନାଚିବା ପାଇଁ।
Yes ma'am.
ଆଉ ଅଭିନୟ ବହୁତ ଜାଗାରେ କଟ୍ ଟୁ କଟ୍ ହେଉଥିଲା, ଲାଗୁଥିଲା ତମେ ଗୋଟେ ଅଭିନୟ କରିଦେଉଛ, ତାପରଟା ମନେ ପକାଉଛ, ପୁଣି କରୁଛ, ତାପରଟା ଗୀତ ଟିକେ ଶୁଣୁଛ, ତାପରେ କରୁଛ। ତମେ ଗୀତଟା ଥର ହେଇନ, ମୋତେ ସେମିତି ଲାଗିଲା। ହେଲା, all the best.
Thank you ma'am.
Thank you Sasmita ଅପା। ସାର୍, ଆପଣଙ୍କୁ କେମିତି ଲାଗିଲା?
ତମ ଆଟାୟାର୍ସ ଉପରେ ମୋତେ କିଛି କହିବା ନା, ଏଇଟା ବହୁତରୁ ବହୁତ ସୁନ୍ଦର।
Thank you sir.
ତମେ ଯେତିକି ସୁନ୍ଦର, ସେ ତମକୁ ଆହୁରି ସୁନ୍ଦର କରାଇଛି। ବହୁତ ନିଟ୍, ଜମା ଅଧିକା ଲଗେଇନ। ଦ we ତମେ ଶାଢ଼ୀ ପିନ୍ଧିଛ, ମଥାରେ ଯେତିକି ଫୁଲ ଲଗେଇଛ, ସବୁଗୁଡ଼ା ବହୁତ ବଢ଼ିଆ। ଖାଲି ଆମେ ନାଚ ବିଷୟରେ କଥା ହେବା। ମାମା, ତମେ ଯେତେବେଳେ କହିଲନି ମୁଁ ଟୋପାଏ ସିନ୍ଦୁର ହେଲେ ତୁମ ଫରୁଆ,
ମୁଁ ଯଦି ହୁଏ ସିନ୍ଦୁର ଟୋପାଏ, ତୁ ମୋର ଫରୁଆ।
ତ ଏଡ଼େ କହୁଛ ଟୋପାଏ, ଆଉ ସେଟା ଏତେ ବାଟ କେମିତି ଗଲା, ବୁଝିହେଲା?
Yes sir.
ଆଉ ତମେ ତ ତା ପୂର୍ବରୁ କଲ କୁଞ୍ଜ ବନେ, ମୋତେ ଲାଗିଲା ତମେ ଟ୍ରାଫିକ୍ ଛକରେ ସିଗ୍ନାଲ ଦଉଛ ବୋଲି। ସେ କୁଞ୍ଜଟା କୁଞ୍ଜ ଭଳିଆ ଲାଗିଲାନି ମୋତେ। ତେଣୁ ଗୀତର ଅର୍ଥ ସହିତ ନିଜର ଭଙ୍ଗୀ, ଏ ଦୁଇଟା ମିଶେଇଲେ ହିଁ ନାଚ ସୁନ୍ଦର ହବ।
Yes sir.
Okay ବେଟା, ତେଣୁ ଏବେ ତମେ ନିଜର ଭଙ୍ଗୀ ଉପରେ ଆଉ ଗୀତର ଭାବ ଉପରେ, ଏ ଦୁଇଟା ଉପରେ ତମକୁ ବହୁତ କାମ କରିବାର ଅଛି।
Yes sir.
Thank you ବେଟା।
Thank you sir.
Thank you sir. ମାମା, ତମେ ତାହେଲେ ଅପେକ୍ଷା କର, କାହିଁକି ନା ଏଇ ଅଧ୍ୟାୟରେ ସରିଲା ବେଳେ ଆମେ ଫଳାଫଳ ଜାଣିବା।
Yes ma'am.
ଠିକ ଅଛି। ତମେ ଏବେ ଅପେକ୍ଷା କର।
Thank you ma'am.
Welcome ବେଟା। ବର୍ତ୍ତମାନ ସମୟ ହେଇଯାଇଛି ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଏ ମଞ୍ଚକୁ ଡାକିବା ପାଇଁ।
ଦିଦି, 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 ମିଳିଗଲା ଦିଦି, ମିଳିଗଲା। ଯୋଉ ଜିନିଷଟା ଆମେ ଦୁଇ ଜଣ ଯାକ ଏତେ ଦିନ ହେଲା ଖୋଜୁଥିଲେ, ଫାଇନାଲି ସେଇଟା ମିଳିଗଲା।
ଆମେ ଦି ଜଣ ଖୋଜୁଥିଲେ? ଆରେ କଣଟେ ମିଳିଲା?
ଆମ ଦୁଇ ଜଣ ଯାକର ଯୋଉ ଜିନିଷଟି ଘୋର ଅଭାବ, ସେଇ ଜିନିଷଟି ଫାଇନାଲି ଆଜି ଖୋଜି ଖୋଜି ମିଳିଗଲା।
ମୋ ସର୍ଚ୍ଚ ସରିନି, ଇଏ ଅଭାବକୁ ମୋର ପୂରଣ କରିଦବ ଖୋଜି ସାରିଲାଣି। ମାନେ କଣଟେ ତମେ ପାଇଲ?
ତମର ତ ପାଠ ସାଠ ହୁଏନି, ଆଉ ତମେ ଜାଣିଥିବ ତମଠୁ ମୁଁ ଆହୁରି ତଳେ।
ସେଟା ମୁଁ କଣ, ପୁରା ଦୁନିଆ ଜାଣିଛି।
ଆଉ ସେଇଟା ଫାଇନାଲି ମତେ ମିଳିଗଲା। ମୁଁ ଅଲରେଡ଼ି ଏବେ ଜ୍ଞାନୀ ହେଇସାରିଲିଣି, ଜ୍ଞାନର ଭଣ୍ଡାର।
କେମିତି?
ଜାଣିନ?
ନା।
ଗଣେଶଙ୍କୁ ପୂଜା କଲି ବା।
ମାନେ ଗଣେଶଙ୍କୁ ପୂଜା କଲେ ଜ୍ଞାନ ମିଳେ?
ଗଣେଶ କିଏ ଜାଣିଛ କି ନାଇଁ?
କିଏ? ଏଇ ପଡ଼ିଶା ଘର ଭାଇନା ତ?
ତମ ମାମୁଁ ପୁଅ ଭାଇ ହେଇଥିବେ କହୁନ, ପଡ଼ିଶା ଘର ଭାଇ ନା। ଆରେ ଆମ ବୁଦ୍ଧିଦାତା, ଜ୍ଞାନଦାତା, ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ କଥା କହୁଛି। ତାଙ୍କୁ ଟିକେ ସୁମରଣା କର, ଜ୍ଞାନ ବୁଦ୍ଧି ସବୁ ମିଳିଯିବ। ମତେ ଅଲରେଡ଼ି ମିଳି ସାରିଲାଣି।
ତମେ ସେଇ ଜିନିଷଟା ଭଲରେ କହିବ ନା ଯେ ଶ୍ରୀ ଗଣେଶଙ୍କୁ ଆରାଧନା କର, ତାହେଲେ ତମର ଜ୍ଞାନ ବୃଦ୍ଧି ହବ। ମୁଁ ଭାବିଲି ତମେ ଗଣେଶ ଭାଇନା କଥା କହୁଛ।
ନା ନା ନା, ମୁଁ ଶ୍ରୀ ଗଣେଶ ବୁଦ୍ଧିଦାତାଙ୍କ କଥା କହୁଛି। ମତେ ଅଲରେଡ଼ି ମିଳି ସାରିଲାଣି। ମୁଁ ବ୍ୟାକ୍ ଷ୍ଟେଜ୍ରେ ଆଉ କ'ଣ କରୁଛି କି? ବ୍ୟାକ୍ ଷ୍ଟେଜ୍ରେ ପିଲାଙ୍କ ପାଇଁ ମୁଁ ଟ୍ୟୁସନ୍ କରୁଛି।
ଟ୍ୟୁସନ୍?
ସବୁ ପିଲାଙ୍କର ନାଁ ଘୋଷିକି ମୁଖସ୍ଥ କରିସାରିଲିଣି, ପୁରା ପାଣି।
ୟାଙ୍କର ଏଇ ଜ୍ଞାନ ଉଦୟ ହେଇଛି। ଠିକ ଅଛି, ତମେ ସେଇ ପଛକୁ ଯାଅ, ଆଉ ସେ ପଛରେ ତମ ଜ୍ଞାନ ଉଦୟ କର। ଯାଅ, ଘୋଷିକି ପାଣି କରିଦିଅ।
ମାନେ ମୋ ଏଇ ଜ୍ଞାନ କ'ଣ ସେଇ ଜ୍ଞାନ ନୁହଁ?
ସେଇ ଜ୍ଞାନ। ତମେ ଯାଅ, ତମ ଜ୍ଞାନକୁ ଖୋଜ। ମୁଁ ବି ମୋ ସର୍ଚ୍ଚରେ ଅଛି। ଯୋଉଦିନ ମୋ ସର୍ଚ୍ଚ କମ୍ପ୍ଲିଟ ହେଇଯିବ, ମୁଁ ତମକୁ କହିଦେବି ତମକୁ କୋଉ ଜ୍ଞାନ ମିଳିଲା, ବୁଝିଲ?
ମୁଁ ଯାଉଛି।
ଯାଅ ଯାଅ, ତମେ ଜଲ୍ଦି ଗଲ।
ଯାଉଛି। ଟିକେ ଗଣେଶଙ୍କ ଆରାଧନା କର,
ମୁଁ କରୁଛି, ତମେ ଜ୍ଞାନଙ୍କର ଆରାଧନା କର। ବର୍ତ୍ତମାନ ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ତାଲଚେରରୁ ଦୃଷ୍ଟି ଦିବ୍ୟାନୀ ଦେଉରୀ।
होऊ दे सर्व दिशी मंगळ, चढवितो रात्रंदिन संबळ. फुलवितो दिवटी दीप कळी, आम्ही आंब्याचे गोंधळी, आम्ही आंब्याचे गोंधळी, आम्ही आंब्याचे गोंधळी. आहा. घरोघरी हिंडतो न गोंधळ आईचा मांडतो, आईचा मांडतो न गोंधळ देवीचा मांडतो. भवानी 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 बसली ओठी गळी, आम्ही आंब्याचे गोंधळी, आंब्याचे गोंधळी, आम्ही आंब्याचे गोंधळी. आहा.
ଦୃଷ୍ଟି।
ଆଜ୍ଞା ମ୍ୟାମ୍।
ଏଇଟା କୋଉ ଲାଙ୍ଗୁଏଜର ଥିଲା?
ମରାଠୀ।
ମରାଠୀ। ମୁଁ ଦେଖୁଥିଲି ତମେ ପୁରା ଗାଉଥିଲ ଗୀତଟା।
ଆଜ୍ଞା।
ପୁରା ମାନେ ମରାଠୀ ପୁରା ମନେ ରଖିଦେଇଛ ପୁରା ଗୀତ ଦିଟା ଯାକ। ମୁଁ ଜନ୍ମରୁ ଆଜି ଯାଏଁ ଚେଷ୍ଟା କରୁଛି ଇଂଲିଶ କହିବି ବୋଲି, ଇଂଲିଶ କହିପାରୁନି। ମତେ ଜଣେ କହିଲେ, ତମକୁ ଇଂଲିଶ କହି ଆସୁନି ନା? ମୁଁ କହିଲି, "No way, no way, there is only one way, but what is way?" ଚେଷ୍ଟା କରୁଛି। ଆପଣ ବୁଝିପାରୁଛନ୍ତି କି ନାହିଁ ମୁଁ ଜାଣିପାରୁନି। ମୁଁ ତ ବୁଝିପାରିଲିନି, ଯାହା ପାଇଲି କହିଦେଲି। ତମକୁ ତମ ଡ୍ୟାନ୍ସ କେମିତି ଲାଗିଲା?
ମୁଁ ମୋର ବେଷ୍ଟ ଦେଇଛି, ଯାହା ଜଜେସ୍ ମାନେ କହିବେ।
ଯାହା ଜଜେସ୍ ମାନେ କହିବେ। ଠିକ୍ ଅଛି, ମୁଁ ଯିବି ଅପାଙ୍କ ପାଖକୁ। ଅପା, ଆପଣଙ୍କୁ କେମିତି ଲାଗିଲା?
ଏ ମଞ୍ଚରେ ସମସ୍ତେ କହନ୍ତି ମୁଁ ମୋର ବେଷ୍ଟ ଦେଇଛି। ଆର ଆଜି ପ୍ରମାଣିତ କଲା ଦୃଷ୍ଟି ତାର ବେଷ୍ଟ ଦେଇଛି।
Thank you ma'am.
ଆଦେହରୁ କିଛି ଖୁଣ ମୁଁ ବାହାର କରିପାରୁନାହିଁ। ତୁମେ ଯେତେ ଚେଷ୍ଟା କରିଛ, ତୁମର ବହୁତ ଭଲ କରିବା ପାଇଁ ଚେଷ୍ଟା କରିଛ। ଆଉ ତୁମେ ଯେଉଁ ଟ୍ରାଡ଼ିସନାଲ୍ ଗୀତଟାକୁ ନେଲ, ସେ ଅଞ୍ଚଳର ଯାହା ମାଗୁଛି ଗୀତ ଅନୁସାରେ ତମେ ଭେରାଇଟି ଷ୍ଟେପ୍ସ ବି କଲ। ତା ସାଙ୍ଗରେ ତମର ଯେଉଁ ଏନର୍ଜି ଲେଭେଲ୍ ବହୁତ ଭଲ ଲାଗିଲା।
Thank you ma'am.
All the best for the future.
Thank you ma'am.
ଭାଇ, ଆପଣଙ୍କୁ କେମିତି ଲାଗିଲା?
ଏଇଟା କୋଉ ଅଞ୍ଚଳ ନୃତ୍ୟ?
ସାର୍, ମହାରାଷ୍ଟ୍ର।
ମହାରାଷ୍ଟ୍ରର। ତମ ଷ୍ଟେପ୍ ଗୁଡ଼ା ପୁରା ଅଥେଣ୍ଟିକେଟେଡ୍ ଷ୍ଟେପ୍ ଥିଲା। କାରଣ ଯେହେତୁ ଗୋନ୍ଦଲ ଉପରେ ମୁଁ ସର୍ଚ୍ଚ ନୁହଁ, ଟିକେ ଟିକେ ରିସର୍ଚ୍ଚ କରୁଥିଲି।
Thank you sir.
ଆକୁ ନା ଯେଉଁମାନେ ନାଚନ୍ତି ତାଙ୍କ ଜାତିକୁ ବି ଗୋନ୍ଦଲ ବୋଲି କୁହାଯାଏ।
ଆଜ୍ଞା।
ସେ ଗୋନ୍ଦଲ କମ୍ୟୁନିଟିର ଲୋକମାନେ ଏଟା ନାଚନ୍ତି ଆଉ ଦେବୀଙ୍କ ପାଇଁ ନାଚନ୍ତି। ସେ ସିଜିନ୍ ଆସୁଛି ଆଗକୁ ନାଚିବା ପାଇଁ। ଆଉ ସେମାନେ ନ ଖାଇକି ନାଚନ୍ତି। ତମ ଅବଶ୍ୟ ଖାଇକି ନାଚିଥିବ। ସେମାନେ ହବିଷରେ ରହିକି ନାଚନ୍ତି ଏତିକି ଏନର୍ଜିରେ। ସୋ ତମ ଷ୍ଟେପ୍ସ ମୋତେ ବହୁତ ଭଲ ଲାଗିଲା। ମୋତେ ଖାଲି ଗୋଟିଏ ଅସୁବିଧା ଥିଲା, ଯଦିଓ ମୁଁ ବି ତମ ନାଚରୁ ଆଖି ଫେରେଇ ପାରୁନଥିଲି, ଯେ ତମେ ମେଲ୍ ଭର୍ସନ୍ ଜାଗାରେ ବି ତମେ ଲିପସିଂ କରୁଥିଲ।
Thank you sir.
ଏଇଟା ଅରିଜିନାଲ ଫିମେଲ୍ ଡାନ୍ସର୍ସ ମାନେ ଲିପସିଂ କରନ୍ତି ନାହିଁ।
नदीच्या पल्याड आईचा डोंगर।
କିନ୍ତୁ ତମେ ଦୁଇଟା ଯାକ ଲିପସିଂ କରୁଥିଲ। ଟିକେ କେୟାର ନେବ ଇନ୍ ଫ୍ୟୁଚର। ଆଉ ସବୁଠୁ ବେଷ୍ଟ ପାର୍ଟ ଥିଲା, ମୋତେ ଲାଗୁଥିଲା ଯେ ତାର ଯେଉଁ ସବୁଠାରୁ ଆକର୍ଷଣୀୟ ଥାଏ ଗୁନ୍ଦଲର, ସେଟା ହେଉଛି ତୁମର ହେଡ୍ ମୁଭମେଣ୍ଟ ଆଉ ଲମ୍ବା ଚୁଟିରେ ଅରିଜିନାଲ ହଳଦୀ ଗୁଣ୍ଡକୁ ଉଡ଼େଇବାର ସେ ଯେଉଁ ପରମ୍ପରା ଅଛି, ତମେ କେତେ ସମୟ ନେଇପାରୁଛ, that was awesome.
Thank you sir.
Keep it on.
Thank you sir. Sasmita ଆପା, ଆପଣଙ୍କୁ କେମିତି ଲାଗିଲା?
ପ୍ରଥମେ ତ କହିବି ତୁମର କଷ୍ଟ୍ୟୁମ୍ କମ୍ବିନେସନଟା ମୋତେ ବହୁତ ସୁନ୍ଦର ଲାଗୁଛି।
Thank you ma'am.
ଯେତିକି ବି ମୁଭମେଣ୍ଟସ୍ କରିଲ, କେଉଁଠି ବି ଲାଗିଲାନି କି ତୁମ ଚୁଟିଟା, ପୁଣି ମୋତେ ଲାଗୁଥିଲା ଚୁଟି ବି ଯେମିତି ତୁମର ତାଳରେ ନାଚୁଛନ୍ତି, ପୁଣି ଯାଇକି ତାଙ୍କ ପ୍ଲେସ୍ରେ ସେମାନେ ଷ୍ଟାଗନାଣ୍ଟ ହେଇକି ଭଙ୍ଗି କରିକି ଠିଆ ହେଇଯାଉଛନ୍ତି। ସେଇଟା ଗୋଟେ ସବୁଠାରୁ ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ଖାଲି ଭାବୁଥିଲି ବେକଟା ଦରଜ ହେଇନି ତ, ଠିକ୍ ଅଛି, ମୁଣ୍ଡଟା ଦରଜ ହେଇନି ତ? କେତେ ବଢ଼ିଆ ଭାବରେ ତୁମେ ବୁଲେଇକି ମୁଣ୍ଡ ପୁଣି ଆସିକି ଷ୍ଟେଡି ବାଲାନ୍ସ ରହିକି ନାଚୁଥିଲ, ୱଣ୍ଡରଫୁଲ୍।
Thank you ma'am.
ସେଟା ବଢ଼ିଆ ଲାଗିଲା। କିଛି ଗୋଟେ ଅଲଗା ଜିନିଷ ଦେଖିବା ପାଇଁ ଚେଷ୍ଟା କଲ, ଅଲଗା ରାଜ୍ୟର ପରମ୍ପରାକୁ ଆଣିକି ଆମର ଏଇ ମଞ୍ଚରେ ପ୍ରଦର୍ଶନ କଲ, ବଢ଼ିଆ ଲାଗିଲା। All the best.
Thank you ma'am.
Thank you ଅପା। ମାମା, ତମେ ଟିକେ ଅପେକ୍ଷା କର ଏ ଅଧ୍ୟାୟର ଶେଷ ପର୍ଯ୍ୟନ୍ତ, ଶେଷ ସମୟରେ ଆମେ ଫଳାଫଳ ଜାଣିବା। ଏ ମଞ୍ଚ ଅପେକ୍ଷା କରିଛି ତାର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ବାଲେଶ୍ୱରରୁ ପ୍ରିୟଙ୍କା ବାରିକ।
ଖାଲି ମଥାର ସିନ୍ଦୁର ସେ ରାଧାରାଣୀର ନା ଦେବଦାସୀର, ସେ ରାଧାରାଣୀର ନା ଦେବଦାସୀର।
ପ୍ରିୟଙ୍କା।
ଆଜ୍ଞା ମ୍ୟାମ୍।
ତମେ ଆଜି ରାଧାରାଣୀ ହେଇକି ନାଚିଲ ନା ଦେବଦାସୀ ହେଇକି ନାଚିଲ?
ଦୁଇଟା ଯାକ।
ଦୁଇଟା ଯାକ ହେଇକି ନାଚିଲ?
ଆଜ୍ଞା।
ତମ ପରଫର୍ମାନ୍ସ ତମକୁ କେମିତି ଲାଗିଲା?
ମୁଁ ବେଷ୍ଟ ଦେଇଛି, ଯାହା ଜଜ୍ କହିବେ।
ତମେ ବେଷ୍ଟ ଦେଇଛ?
ଆଜ୍ଞା।
ଠିକ ଅଛି, ଆମେ ଆମ ଜଜେସ୍ ମାନଙ୍କୁ ପଚାରିବା। ସାର୍, ତାଙ୍କ ବେଷ୍ଟ ପରଫର୍ମାନ୍ସ ଆପଣଙ୍କୁ କେମିତି ଲାଗିଲା?
ନା, ଏଇଟା ଯଦି ବେଷ୍ଟ, ତାହେଲେ ମୁଁ ତାଠୁ ଆଗକୁ ଏକ୍ସପେକ୍ଟ କରିବା ଉଚିତ ହେବନି।
ଆଜ୍ଞା।
ଆଉ ଏକ୍ସପେକ୍ଟ କରିବା ଉଚିତ ହେବନି ତ? ମୁଁ ଆଉ ଅଧିକ ଆଶା କରିବିନି ତ, because ଏଇଟା ତ ମୋର ବେଷ୍ଟ ଲେଭେଲ୍।
ନା।
ମୁଁ ଜାଣିବି ଯେ ଆମ ପ୍ରିୟଙ୍କା କେବଳ ଏଇ ପର୍ଯ୍ୟନ୍ତ ଭଲ ନାଚିପାରିବେ। ତମେ ନାଚକୁ ଯେତେବେଳେ ବିରହ କହୁଥିଲ, ତମ ପାଖେ ବିରହ ନଥିଲା ତମ ମୁହଁରେ। ତାପରେ ମନ କଲାବେଳେ ଏମିତି ରହୁଥିଲ। ଏଇଟା କେମିତି ହେଇପାରିବ? ଏଇଟା ହବ ନା? ଏଇଠି କଟକା ମୁଖ କେମିତି ୟୁଜ୍ ହେଇପାରିବ? ହେଲା, ତେଣୁ ତମ ଏକ୍ସପ୍ରେସନ୍ ଆଉ ତମ ଭଙ୍ଗୀ, ଏ ଉଭୟରେ ଆମକୁ ଆହୁରି ଯତ୍ନବାନ ହେବାର ଆବଶ୍ୟକତା ଅଛି।
Thank you sir. Sasmita ଆପା, ଆପଣଙ୍କୁ କେମିତି ଲାଗିଲା?
କୋରିଓଗ୍ରାଫି ଆଉ ଟିକେ ଷ୍ଟ୍ରଙ୍ଗ ହେଇପାରିଥାନ୍ତା, ଷ୍ଟେପ୍ସ ଗୁଡ଼ା ଆଉ ଟିକେ କ୍ଲିନ୍ ହେଇପାରିଥାନ୍ତା, ଆଉ କିଛି ନୂଆ ନୂଆ ଷ୍ଟେପ୍ସ ହେଇପାରିଥାନ୍ତା। ବାରମ୍ବାର ଲାଗୁଥିଲା କି ସେଇଟାକୁ ତୁମେ ରିପିଟ୍ କରୁଛ। ଆଉ ଏକ୍ସପ୍ରେସନ୍ ଯେତିକି କରୁଥିଲ ମାଇଲ୍ଡ ଥିଲା, ଭେରିଏସନ୍ ନଥିଲା। ସବୁ ଯାକ ଗୋଟେ ଗୀତ ଗାଇଲା ଭଳିଆ କରିଦେଲ। ତାର ଯେଉଁ ଭେରିଏସନ୍, ଦୁଃଖ ଜାଗାରେ ଦୁଃଖ, ଦେବଦାସୀର ଯେଉଁ ଫିଲିଙ୍ଗସ୍ ଆଉ ରାଧାଙ୍କର ଯେଉଁ ଫିଲିଙ୍ଗସ୍, ଦେବଦାସୀଙ୍କର ଭକ୍ତି ଫିଲିଙ୍ଗସ୍ ଆଉ ରାଧାରାଣୀଙ୍କ ପ୍ରେମ ଫିଲିଙ୍ଗସ୍, ସେ ଦୁଇଟା ତୁମେ ଡିଷ୍ଟିଂଗୁଇସ୍ କରିପାରିଲ ନାହିଁ। ହେଲା, ଆଉ ଟିକେ କାମ କର ନିଜ ଉପରେ, ସମୟ ଦିଅ ନାଚ ପାଇଁ। ଆଉ all the best.
Thank you ma'am.
Thank you ଅପା। ଅପା, ଆପଣଙ୍କୁ କେମିତି ଲାଗିଲା?
ନାଚର ଯାହା ଦରକାର ହେଉଛି ମୁଭମେଣ୍ଟ, ସେ ମୁଭମେଣ୍ଟଟା ମିଳିଲା ନାହିଁ, because ଲାଗିଲା ଯେ ବହୁତ ଦୁର୍ବଳ ଅଛ। ଖାଇଛ?
ଆଜ୍ଞା।
ଖାଇସାରିଛ ତ? ଆଚ୍ଛା। ସେକେଣ୍ଡ କଥା ହେଲା, ଯେତେବେଳେ ତୁମେ ପଦ ଉପରେ ପଦ, ପଦ ପରେ ଦୁଇ ଦୁଇ ପଦ କରୁଛ, ତ ପଦ ଆଉ ପଦ ଭିତରେ ଯେଉଁ ମ୍ୟୁଜିକଟା ଅଛି, ଇଣ୍ଟରଲ୍ୟୁଡ୍ ମ୍ୟୁଜିକ୍, ସେଥିରେ ତୁମେ ଏଇଟା ଯେହେତୁ ଗୋଟେ ଅଭିନୟ ପାର୍ଟକୁ ଧରିଛ, ସେଥିରେ ତୁମେ ସଞ୍ଚାରୀର ବ୍ୟବହାର କଲେ ଆଉ ଟିକେ ଭଲ ହେଇପାରିଥାନ୍ତା। ପର ଗୀତ କ'ଣ ଚାହୁଁଛି ତାର ପୂର୍ବାଭାସ ନେଇକି ତମେ ଇଣ୍ଟରଲ୍ୟୁଡ଼ରେ ଯଦି ପ୍ରୟୋଗ କରିବ, ତାହେଲେ ଇଣ୍ଟରଲ୍ୟୁଡ଼ର ସଞ୍ଚାରୀର ଭାବ ତମର ପରବର୍ତ୍ତୀ ପଦର ଲିଙ୍କ କରିବ, ଯେଉଁଟାକି ଦେଖିବାକୁ ଭଲ ଲାଗିବ, ତମକୁ ବୁଝେଇବାକୁ ବି ଭଲ ଲାଗିବ। ତମେ ଆହୁରି ଚେଷ୍ଟା କର, ନିଶ୍ଚିତ ବହୁତ ଭଲ ନାଚିବ ତମେ। Thank you.
ଠିକ୍ ଅଛି ତାହେଲେ ମାମା। ବର୍ତ୍ତମାନ କିନ୍ତୁ ସମୟ ହେଇଯାଇଛି ସମସ୍ତ ପ୍ରତିଯୋଗୀଙ୍କୁ ଏ ମଞ୍ଚକୁ ଡାକିବା ପାଇଁ, କାହିଁକି ନା ଆଜିର ଅଧ୍ୟାୟର ଫଳାଫଳର ସମୟ ଆସିଯାଇଛି। ମୁଁ ଅନୁରୋଧ କରୁଛି ଆମ ପ୍ରତିଯୋଗୀମାନଙ୍କୁ ମଞ୍ଚକୁ ଆସିବା ପାଇଁ। ବର୍ତ୍ତମାନ ଆମ ପ୍ରତିଯୋଗୀମାନେ ମଞ୍ଚକୁ ଆସିଯାଇଛନ୍ତି। ସମୟ ହେଇଯାଇଛି ଆଜିର ଅଧ୍ୟାୟର ଫଳାଫଳ ଜାଣିବାର। ତାହେଲେ ଚାଲନ୍ତୁ ଆମ ଜଜେସ୍ମାନଙ୍କ ପାଖକୁ ଯିବା ଆଉ ଜାଣିବା ଆଜିର ଅଧ୍ୟାୟର ଫଳାଫଳ।
ଫଳାଫଳ ଜାଣିବା ପୂର୍ବରୁ କୁଇନ କଥା ତମେ ବି ଜାଣିଛ, ଯଦିଓ ତମର ପାଠଘର ଶୂନ, ତଥାପି ଜାଣିଛ ଯେ କେଉଁ ପାଦ କେତେବେଳେ ଆଗରେ, କେଉଁ ପାଦ କେତେବେଳେ ପଛରେ, ପଛ ପାଦ ବି କେତେବେଳେ ଆଗକୁ ଯିବ ଆଉ ଆଗ ପାଦ ବି କେତେବେଳେ ପଛକୁ ଯିବ। ତାହେଲେ ହିଁ ଆମେ ଜୀବନରେ ଚାଲିପାରିବା। ତେଣୁ ଠିକ୍ ସେଇ କଥା ଯେ ଆଜି ପାଇଁ ହୁଏତ କାହା ପାଇଁ ଏ ମଞ୍ଚ ମନା ହେବ, ଏଇ ଅଧ୍ୟାୟ ପାଇଁ ଏ ମଞ୍ଚ ମନା ହେଲା ବା ଏଇ ସିଜନ୍ ପାଇଁ ଏ ମଞ୍ଚ ମନା ହେଲା, କିନ୍ତୁ ତା ଅର୍ଥ ଏଇଆ ନୁହେଁ ଯେ ତାଙ୍କ ଜୀବନ ପାଇଁ ମଞ୍ଚ ମନା ହେଲା। ସେମାନେ ଏ ଯାତ୍ରା ଏମିତି ଜାରି ରଖିବେ ଆଉ ମଞ୍ଚ ପରେ ମଞ୍ଚ ଅତିକ୍ରମ କରିବେ ଏବଂ ନୁପୁରର ଆଉ କେଉଁ ସିଜନ୍ ପୁଣି ଥରେ ତାଙ୍କୁ ସ୍ୱାଗତ କରିବ ଏ ମଞ୍ଚରେ, ଆଉ ସେତେବେଳେ ସେ ଆମ ସହିତ ଅନେକ ଲମ୍ବା ଯାତ୍ରାରେ ସାମିଲ ହେଇପାରିବେ। ତେଣୁ ଇଏ କେବଳ ସମୟ ସମୟର କଥା। ଆଜିର ଅଧ୍ୟାୟ ପାଇଁ ଯେଉଁ ଦୁଇ ଜଣ ଆମ ସହିତ ଆଉ ଆଗକୁ ଯାଇପାରୁ ନାହାନ୍ତି, ସେମାନଙ୍କୁ ଡାକିବା ପୂର୍ବରୁ ସେମାନଙ୍କୁ ପୁଣି ଥରେ ଅନୁରୋଧ ଯେ ଆଜିର ଫଳାଫଳକୁ ନେଇ ନିଜ ପ୍ରତିଭାକୁ ମୂଲ୍ୟାଙ୍କନ କରିବ ନାହିଁ, ଆହୁରି ଅଭ୍ୟାସ ଅଧିକା ରଖିବ ଏବଂ ଦିନ ଆସିବ ତମେ ନିଜକୁ ପ୍ରମାଣିତ କରିବ ଯେ ମୁଁ ବି କମ୍ ନୁହେଁ, ଆଜି ମୁଁ ବି ଆଗରେ ଅଛି, ନାଇଁ କି?
ନିବେଦନ ରଖିବି, ସାଇ ଦର୍ଶିନୀ ଗୋଟେ ପାଦ ଆଗକୁ ଆସିବେ। ଦ୍ରାକ୍ଷା, ଆଜି ଏଇ ଦୁଇ ଜଣ ଆମ ସହିତ ନୁପୁର ଜୁନିୟର ସିଜନ୍ 2ର ଯାତ୍ରାରେ ଆଜିଠାରୁ ଆଉ ସାମିଲ ହେଇପାରିବେ ନାହିଁ।
ଆମର ଆଜିର ଅଧ୍ୟାୟର ଫଳାଫଳ ଜାଣିସାରିଲୁଣି ଆମେମାନେ, କିନ୍ତୁ ଅନୁରୋଧ କରିବି ଆମର ସେଇ ପ୍ରତିଯୋଗୀମାନଙ୍କୁ ଯେ ଏ ମଞ୍ଚ କେବଳ ତାଙ୍କୁ ତାଙ୍କ ଭିତରେ କିଛି ମାତ୍ରାରେ ରହିଯାଇଥିବା ଅଭାବକୁ ପରିପୂର୍ଣ୍ଣ କରିବା ପାଇଁ ଏ ମଞ୍ଚରୁ ବିଦାୟ ଦେଉଛି, କାହିଁକି ନା ପୁଣି ଏ ମଞ୍ଚ ତାଙ୍କୁ ପୁରା ପରିପୂର୍ଣ୍ଣ ଅବସ୍ଥାରେ ସ୍ୱାଗତ କରିବ। ତାହେଲେ ଆଜିର ଅଧ୍ୟାୟକୁ ଏଇଠି ବିଦାୟ ଦେବା। ପୁଣି ଫେରିବି ଗୋଟେ ନୂଆ ଅଧ୍ୟାୟରେ। ପ୍ରଣାମ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।